ଗତକାଲି ବାରବାଟୀ ଷ୍ଟାଡିୟମରେ ଭାରତୀୟ ଟିମ୍ ବଡ଼ ବିଜୟ ହାସଲ କରିଛି, ଐତିହାସିକ ବିଜୟ ହାସଲ କରିଛି। ୟାରି ଭିତରେ ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଛି, ଯାହା ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟିମ୍ର କ୍ୟାପ୍ଟେନ୍ କହିଥିଲେ, ଲକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ, ଆଉ ଭାରତ ବିଜୟୀ ମ୍ୟାଚ୍ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷ୍ଟାଡିୟମ ପରିସରରେ ଥିଲେ ଏବଂ ପୁରା ମ୍ୟାଚ୍କୁ ଉପଭୋଗ କରୁଥିଲେ। ମ୍ୟାଚ୍ ସରିଲା ଆଉ ଚାରିଆଡ଼େ ଚାଲିଥିଲା ବିଜୟ ଉତ୍ସବ। ବାରବାଟୀ ଷ୍ଟାଡିୟମରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୟୀ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲେ। ସେତିକି ବେଳେ ସୂର୍ଯ୍ୟକୁମାର ଯାଦବ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ଆପଣ ଆମ ପାଇଁ ଲକି, ଆପଣ ଆସିଲେ, ମ୍ୟାଚ୍ ଦେଖିଲେ, ସେଥିପାଇଁ ଟିମ୍ ଜିତିଲା। ହେଲେ ନିଜର ବଡ଼ପଣ ଦେଖାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସୂର୍ଯ୍ୟକୁମାରଙ୍କ ସହିତ କଥାବାର୍ତ୍ତା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆପଣ ହେଉଛନ୍ତି ଟିମ୍ର କ୍ୟାପ୍ଟେନ୍, ତେଣୁ ଭାରତ ସେଇଥିପାଇଁ ମ୍ୟାଚ୍ ଜିତିଲା। ଏହା ସହିତ ମ୍ୟାଚ୍ର ସଫଳ ଆୟୋଜନ ପାଇଁ ଓସିଏ, ରାଜ୍ୟ ସରକାର ପ୍ରଶାସନ, ରାଜ୍ୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ ସାଧୁବାଦ ଦେଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତେବେ ଚର୍ଚ୍ଚା, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ, ଖେଳକୁ ଉପଭୋଗ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଅନ୍ୟମାନେ ମଧ୍ୟ ସେ ମ୍ୟାଚ୍କୁ ଉପଭୋଗ କରୁଥିଲେ। କେ.ଭି. ସିଂଦେବ ମଧ୍ୟ ରହିଥିଲେ, ମ୍ୟାଚ୍କୁ ଦେଖୁଥିଲେ। କିନ୍ତୁ ଯେତେବେଳେ ମ୍ୟାଚ୍ ସରିଲା, ଭାରତୀୟ ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ସେ ଭେଟିଲେ। ସୂର୍ଯ୍ୟକୁମାର ଯାଦବ ମୁଖ୍ୟମନ୍ତ୍ରୀଙ୍କ ସହିତ ହସି ହସି କଥା ହେଇଥିଲେ ଏବଂ କହିଥିଲେ କି ଆପଣ ହେଉଛନ୍ତି ଆମ ପାଇଁ ଲକି ଏବଂ ଆପଣ ରହିବା ଯୋଗୁଁ ଆମେ ମ୍ୟାଚ୍ ଜିତିଲୁ। ଏଭଳି ହସି ହସି ବାର୍ତ୍ତାଳାପ ହେଉଥିଲା, ଭାବ ଆଦାନ ପ୍ରଦାନ ହେଉଥିଲା ଏବଂ କିଛି ସମୟରେ ଏଇ କଥାବାର୍ତ୍ତା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ କହିଲେ କି ଆପଣ ଯେହେତୁ କ୍ୟାପ୍ଟେନ୍ ଟିମ୍ ଇଣ୍ଡିଆର, ସେଥିପାଇଁ ଆମେ ମ୍ୟାଚ୍ ଜିତିଲୁ। ଏଭଳି କିଛି ବାର୍ତ୍ତାଳାପ ତାଙ୍କର ହେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ କହିଛନ୍ତି।
ଐତିହାସିକ ବାରବାଟୀ ଷ୍ଟାଡିୟମ କଟକର ଯେଉଁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା ଏବଂ ସଫଳତା ମଧ୍ୟ ଆମେ ପାଇଲେ ଏବଂ ଭାରତ ମଧ୍ୟ ବିଜୟୀ ପ୍ରାପ୍ତ ହେଲା। ଆଉ ନିଶ୍ଚିତ ଭାବରେ ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମ୍ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର ଓସିଏ ଟିମ୍, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟେ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ। ଏବଂ ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟକୁମାର କହୁଥିଲେ ଯେ आप आने से बहुत ଲକି हुआ और हमारा जीत भी हुआ। मैंने बोला आप कैप्टन है इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ
ଏ ସମୟରେ ଅଧିକ ଆଲୋଚନା କରିବା, ମୋ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି। ନଭେଶ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରମ୍ଭରୁ ପଡ଼ିଆକୁ ଯାଇଥିଲେ, ଶେଷ ପର୍ଯ୍ୟନ୍ତ ପୁରା ମ୍ୟାଚ୍କୁ ଉପଭୋଗ କରିଥିଲେ। ୟାର ଭିତରେ ଉଭୟ ଦଳର କ୍ୟାପ୍ଟେନକୁ ଭେଟିଥିଲେ, କିନ୍ତୁ ଜିତିବା ପରେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ କଥାବାର୍ତ୍ତା ହେଇଥିଲା, ୟାକୁ ନେଇ ଚର୍ଚ୍ଚା ଚାଲିଛି। ସୂର୍ଯ୍ୟକୁମାର ଯାଦବ କହିଲେ କି ଆପଣ ହେଉଛନ୍ତି ଲକି ଏବଂ ଆପଣ ରହିଲେ, ମ୍ୟାଚ୍କୁ ଦେଖିଲେ ଏବଂ ଆମେ ଜିତିଲୁ।
ବିଲକୁଲ। ଦେଖନ୍ତୁ, ଯଦି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା, ବହୁତ ଆଉଟସ୍ପୋକନ୍ ଏବଂ ତାଙ୍କ ମନ ଭିତରେ ଯାହା ଥାଏ ସାଙ୍ଗେ ସାଙ୍ଗେ ତାଙ୍କର ପାଟିକୁ ଆସିଥାଏ। ଏବଂ ଏଇଟା ଯେତେବେଳେ କହିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ପରେ ଭେଟିଲେ, ସେଇ ସମୟରେ ଆମେ ଯାହା ଷ୍ଟାଣ୍ଡରେ ଥାଇ ଦେଖୁଥାଉ, ଉଭୟଙ୍କ ଭିତରେ କିଛି କଥାବାର୍ତ୍ତା ହେଉଥିଲା। ସୂର୍ଯ୍ୟକୁମାର ଯାଦବ ମୁଖ୍ୟମନ୍ତ୍ରୀଙ୍କୁ କିଛି କହୁଥିଲେ, ମୁଖ୍ୟମନ୍ତ୍ରୀ ସୂର୍ଯ୍ୟକୁମାର ଯାଦବଙ୍କୁ କିଛି କହୁଥିଲେ। ବାସ୍ତବିକ ସେ ଦୁଇ ଜଣ ଭିତରେ କ'ଣ କଥା ଥିଲା ଆମେ ଦୂରରୁ ଶୁଣିପାରିଲୁନି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ ଆମେ ପଚାରିଲୁ ଯେ ବାସ୍ତବିକ କ'ଣ ଆଲୋଚନା ହେଲା। ତେଣୁ ମୁଖ୍ୟମନ୍ତ୍ରୀ ଏକଥା କହିଲେ ଯେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ସେ ତାଙ୍କ ପାଇଁ ଲକି। ତେଣୁ ପ୍ରଥମ ଥର ଲାଗି ଗୋଟେ ଏମିତି କହିବା ଯେ ଖେଳାଳି ଏମିତି ଗୋଟେ କଥା କହିଲେ, ଯାହାକୁ ନେଇକି ବର୍ତ୍ତମାନ ଆମେ ଆଜି ଡିସ୍କସନ୍ କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପାଲଟା ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ କହିଲେ ଯେ ଆପଣ ଭଲ ଖେଳିଲେ, ସେଥିପାଇଁ କି ଲକି ହେଲେ ବା ଭାରତ ଜିତିଲା। ତେଣୁ ବେଶ ରୋଚକ ଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ ଏଇ କଥାବାର୍ତ୍ତା ଆଲୋଚନା ହେଉଥିଲା। ସେଠି ସଞ୍ଜୟ ବେହେରା ଓସିଏ ସମ୍ପାଦକ ଥିଲେ ଏବଂ ସେଠି ସାଉଥ ଆଫ୍ରିକାନ ଟିମ୍ର କିଛି ପ୍ଲେୟାର ମଧ୍ୟ ଥିଲେ, ଅନ୍ୟ କିଛି ଅତିଥି ମଧ୍ୟ ଥିଲେ। ସମସ୍ତେ ସ୍ମିତହାସ୍ୟ ଦେଉଥିଲେ ଯେ ବାସ୍ତବିକ ସମସ୍ତଙ୍କ ମନକୁ ଏ କଥାଟି ଛୁଇଁଛି। ତେଣୁ ମୋଟାମୋଟି ଭାବରେ ଯଦି କହିବା ତେବେ ବାରବାଟୀ ଷ୍ଟାଡିୟମ ନିହାତି ଭାବେ ସମସ୍ତଙ୍କ ପାଇଁ ଲକି ହେଉ ଏବଂ ଭାରତ ଯେ ସବୁବେଳେ ଏଠି ବିଜୟ ହେବ ତାହା ବିଲକୁଲ ନୁହେଁ, କିନ୍ତୁ ଯେଉଁ କଥା ମୁଖ୍ୟମନ୍ତ୍ରୀଙ୍କୁ ସୂର୍ଯ୍ୟକୁମାର ଯାଦବ କହିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ବା ଯେଉଁ ରିଆକ୍ସନ୍ ରହିଲା ତାହା ନିହାତି ଭାବେ ଅତି ଆମୋଦଦାୟକ ଥିଲା। ଏବଂ ୟା ପରେ ପରେ ଆମେ ପଚାରିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ବାରବାଟୀକୁ ନେଇକି ସେ ଭିଜନ କ'ଣ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ବେଶ ଖୁସି ପ୍ରକାଶ କରିଥିଲେ ଯେ ବାରବାଟୀର ରିନୋଭେସନର ଆବଶ୍ୟକତା ବର୍ତ୍ତମାନ ରହିଛି ଏବଂ ଓସିଏ ପକ୍ଷରୁ ଗୋଟେ ପ୍ରସ୍ତାବ ଆସିଛି ବାରବାଟୀକୁ ନୂଆ ଢଙ୍ଗରେ ତିଆରି କରାଯିବ ଏବଂ ଏଇଭଳି ଭାବେ ମ୍ୟାଚ୍ ଯେଉଁଭଳି ଭାବରେ ମ୍ୟାଚ୍ ସଫଳତାର ସହ ଆୟୋଜନ କରାଗଲା ତାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବେ ବେଶ ଖୁସି ପ୍ରକାଶ କରିଥିଲେ। ପୁରା ଟିମ୍କୁ ସେ ବଧାଇ ଦେଇଥିଲେ ଟିମ୍ ଇଣ୍ଡିଆକୁ ଏବଂ ଦୁଇଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଟିମ୍ ଇଣ୍ଡିଆକୁ ଭେଟିଛନ୍ତି ବା ଉଭୟ ଦଳର ଖେଳାଳିଙ୍କୁ ଭେଟିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଟସ୍ ହେଲା, ଟସ୍ ପୂର୍ବରୁ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ହେଲା, ଯେତେବେଳେ ପୁରସ୍କାର ବିତରଣୀ ଉତ୍ସବ ଚାଲିଥିଲା, ଏଇ ଦୁଇ ସମୟରେ ଏବଂ ଶେଷରେ ଯେତେବେଳେ ପୁରସ୍କାର ବିତରଣୀ ଉତ୍ସବ ଚାଲିଥିଲା ସେହି ସମୟରେ ହିଁ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ ବେଶୀ ନହେଲେ ମଧ୍ୟ ଗୋଟେ ପାଖାପାଖି 3-4 ମିନିଟର କଥାବାର୍ତ୍ତା ହେଇଛି ଏବଂ ସେଇ କଥାବାର୍ତ୍ତା ଭିତରେ ହିଁ ଏ ପ୍ରସଙ୍ଗଟି ସାମ୍ନାକୁ ଆସିଲା, ଯାହାକି ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ଗତକାଲି ରାତିରେ ଏଇଟା ଆମ ଆଗରେ ପ୍ରକାଶ କରିଥିଲେ। ଉଦିତ,
ଏ କଥାକୁ ନେଇ ଚର୍ଚ୍ଚା ଚାଲିଛି, କାରଣ ଆରମ୍ଭରୁ ଶେଷ ମୁଖ୍ୟମନ୍ତ୍ରୀ ମ୍ୟାଚ୍କୁ ଉପଭୋଗ କଲେ। ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତାଙ୍କର ଯେଉଁ କଥାବାର୍ତ୍ତା ହେଇଥିଲା, ଯେଉଁ ବାର୍ତ୍ତାଳାପ ହେଇଥିଲା, ୟାର ଭିତରେ ବଡ଼ ଜିନିଷ ହେଉଛି ନଭେଜ କି ଦୁଇ ଦୁଇଟି ମ୍ୟାଚ୍ ଚଳିତ ବର୍ଷ ହେଲା। ଫେବୃଆରୀ 9 ତାରିଖରେ ଗୋଟେ ମ୍ୟାଚ୍ ହେଇଥିଲା, ଏବେ ଡିସେମ୍ବର 9 ତାରିଖରେ ଆଉ ଗୋଟେ ମ୍ୟାଚ୍ ହେଲା। ଦୁଇଟି ଯାକ ମ୍ୟାଚ୍ରେ ଭାରତୀୟ ଟିମ୍ ଗୋଟେ ବଡ଼ ବିଜୟ ହାସଲ ମଧ୍ୟ କରିଛି। ଚଳିତ ବିଜୟ ତ ଗୋଟେ ଐତିହାସିକ ବିଜୟ ବୋଲି କୁହାଯାଇପାରେ। ତାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ କିଛି ସମ୍ଭାବନା ବାରବାଟୀ ଷ୍ଟାଡିୟମ ପାଇଁ ଦେଇଛନ୍ତି, ନବୀକରଣ କଥା କହିଛନ୍ତି, ବିଭିନ୍ନ ପ୍ରକାର ମ୍ୟାଚ୍ର ଆୟୋଜନ ବାରବାଟୀ ଏଥର ସଫଳତାର ସହିତ କରିପାରିବ, ଏ ଆତ୍ମବିଶ୍ୱାସ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି।
ଦେଖନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ଲକି ସାବ୍ୟସ୍ତ ହେବା କଥା କହିବା, ବାସ୍ତବିକ ଯଦି ସୂର୍ଯ୍ୟକୁମାର ଯାଦବ କଥା କହୁଛନ୍ତି ତେବେ ଲକି, କାରଣ ପୂର୍ବ ମ୍ୟାଚ୍ରେ ମଧ୍ୟ ଭାରତ ଇଂଲଣ୍ଡ ମ୍ୟାଚ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବେ ମ୍ୟାଚ୍ ଆରମ୍ଭରୁ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ସେ ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତିଥିଲା ଏବଂ ଏ ଯେଉଁ ମ୍ୟାଚ୍ ଗତକାଲି ଫେବୃଆରୀ 9 ବା ମଙ୍ଗଳବାର ଦିନ ହେଲା, ଏ ମ୍ୟାଚ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ମ୍ୟାଚ୍ ଆରମ୍ଭ ହେବାର ବହୁ ପୂର୍ବରୁ ଆସିଥିଲେ, ପୁରା ମ୍ୟାଚ୍କୁ ଦେଖିଲେ, ବହୁତ ପାଖରୁ ଦେଖିଲେ ଏବଂ ମ୍ୟାଚ୍ ଶେଷ ହେବା ପରେ ଉଭୟ ଦେଶର ଖେଳାଳିଙ୍କ ସହିତ ଆଲୋଚନା ମଧ୍ୟ କଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଯେଉଁ କଥା ଶୁଣିଲୁ ଯେ ରିନୋଭେସନ୍ କଥା ଆପଣ ଯେଉଁ କହୁଥିଲେ, ଏଇଟା ସେ ନିଜେ ଅନୁଭବ କରିଛନ୍ତି। ଖେଳାଳିମାନଙ୍କ ସହିତ ଆଲୋଚନାରୁ ବୋଧହୁଏ ତାଙ୍କ ମନକୁ ଏ କଥାଟା ପାଇଥିବ, କାରଣ ଓସିଏ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇସାରିଥିଲା ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ନିଜେ ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତର ସହ ନେଇଛନ୍ତି ଏବଂ ବାରବାଟୀର ରିନୋଭେସନ୍ କେମିତି ହୋଇପାରିବ, ବର୍ତ୍ତମାନ ଯେତିକି 45,000 ବିଶିଷ୍ଟ ରହିଛି କ୍ଷମତା ବିଶିଷ୍ଟ ଏ ବାରବାଟୀ ଷ୍ଟାଡିୟମ ରହିଛି, ଏବେ ତ ତାକୁ ଆହୁରି ସାନ କରିଦିଆଗଲା, 42,000 କ୍ଷମତାକୁ ନେଇ ଆସିଲା। ତେବେ ଯାହା ଡିପିଆର୍ ପ୍ରସ୍ତୁତ ଓସିଏର ହେବ, ସେ ଡିପିଆର୍ ଉପରେ ଚର୍ଚ୍ଚା କରାଯିବ, ବିଚାର କରାଯିବ, ବିମର୍ଶ କରାଯିବ, ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ସେପଟେ ଓସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିବା ଯେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛି ଯେ ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମକୁ ଗୋଟେ ନୂଆ ଦିଗକୁ ନେଇକି ଯାଉଛନ୍ତି ବା ଯିବାର ଲକ୍ଷ୍ୟ ରଖିଛନ୍ତି ବା ଗୋଟେ ନେକ୍ସଟ ଲେବୁଲ ହେଇଛନ୍ତି ଏବଂ ସେଥିପାଇଁ ବିସିସିଆଇ ଏବଂ ଆଇସିସି ପକ୍ଷରୁ ଯାହା ବି ସମ୍ଭବ ହୋଇପାରିବ ସେ ସହଯୋଗ ଓସିଏ ପକ୍ଷରୁ କରାଯିବ ବୋଲି ଓସିଏ ପକ୍ଷରୁ ଯାହା କୁହାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ କଥା ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ପ୍ରତିଥର ଏମିତି ମ୍ୟାଚ୍ ସମୟରେ ଆସୁଥାନ୍ତୁ ଏବଂ ଭାରତର ବିଜୟ ପ୍ରତିଥର ଏମିତି ହେଉଥାଉ।
ନିହାତି ଭାବରେ ଇଏ